ଗୋଟେ ମୁଭି 2025ର ସନାତନୀ ଆସୁଛି।
ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ?
ଚାଲିଗଲା।
ସେ ଅନାଥ ନୁହେଁ, ତା ପାଇଁ ତା ଭାଇ ଅଛି।
ଏକ ସାଇଡ୍ ହେଉଛି ଭାଇ। ଏ ସନାତନୀ ମୁଭିରେ ଦେଖେଇବେ ଆମ ଜାତି ଧର୍ମ, ଯେମିତି ଧର୍ମ ପରିବର୍ତ୍ତନ ଉପରେ ନେଇ କରାହବ, କେମିତି କରାହେଉଛି, କେମିତି ବାଧ୍ୟ କରାଯାଉଛି, ତାପରେ ସେ ଫିଲ୍ମ ଆଣୁଛନ୍ତି। ଆଉ ଏକରେ ଭାଇ, ଗୋଟେ ଭାଇ ଭଉଣୀର କାହାଣୀ ଆଣୁଛନ୍ତି କି ଗୋଟେ ଭାଇ କିନ୍ତୁ ଗୋଟେ ଭଉଣୀ ବିନା ଅଧା, ଗୋଟେ ଭଉଣୀ କିନ୍ତୁ ଭାଇ ବିନା ଅଧା। କିନ୍ତୁ ଏଠି ଏ ସମାଜରେ କିଛି ଧର୍ମ ଭାଇ କରିକି, କିଛି ଧର୍ମ ଭଉଣୀ କରିକି ସେମାନେ ଭାଇ ଭଉଣୀର ଶବ୍ଦକୁ କଳଙ୍କ କରିସାରିଲେଣି। ମୁଁ
कौन है ये लोग?
ଏଠି କର୍ମ ଯେମିତି ନା ଫଳ ସେମିତି। ଯେମିତି ଛି ଛି ଛିରେ ନାନୀ ଛି, ସେତେବେଳେ ତାଙ୍କ କର୍ମର ଫଳ ମିଳିନଥିଲା। 2025ରେ ତାଙ୍କ କର୍ମର ଫଳ ମିଳିଲା, କାରଣ ସେମାନେ କର୍ମ ଭଲ କରିଛନ୍ତି। 2025 ହଉ କି ଯେବେ ହଉ, ତାଙ୍କ କର୍ମର ଫଳ ମିଳିଲା। ତମେ ସେମିତି କିଛି କର୍ମ କର, ଯେଉଁ କର୍ମକୁ ମାନେ ବଡ଼ ଫଳ ଆଶା ପାଇବାର ଆଶା କରି କର ନାହିଁ। କର୍ମ କଲ, ଯେଉଁ କର୍ମ ଯଦି ତମ ଭଲ ଥିବ, କେବେ ନା କେବେ ତମ ଫଳ ପାଇବ। ଏବେ ପୁଣି ଗୋଟେ ରିସେଣ୍ଟ ଭିଡ଼ିଓ ଭାଇରାଲ ହେଉଛି, ଯାହାର ନାଁ ହେଉଛି ଡବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏମିତି ଛୋଟ ଛୋଟ ଅପଡ଼େଟ୍ ଆଣ୍ଡ ନୂଆ ନୂଆ ଫିଲ୍ମର ରିଭ୍ୟୁ ଦେଉଛି। ସମସ୍ତଙ୍କ ଭଲ ପାଇବା ସମସ୍ତେ ଦେଉଥିବେ। ରିସେଣ୍ଟ 2025ର ଦୁଇଟି ମୁଭି ଆସିଗଲାଣି, ଆଉ ଦୁଇଟି ମୁଭି ଆସୁଛି। ଯେଉଁ ମୁଭି ନାଁ ହେଉଛି, ଗୋଟେ ମୁଭି ହେଉଛି ଭାଇ ଭଉଣୀର କାହାଣୀ ଉପରେ ନେଇକି ଆସୁଛି ଭାଇ, ଆଉ ଗୋଟେ ମୁଭି ଜାତି ଆଉ ଧର୍ମ ଉପରେ ନେଇକି ଆସୁଛି ସନାତନୀ।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ।
ନେଇ କରାହବ, କେମିତି କରାହେଉଛି, କେମିତି ବାଧ୍ୟ କରାଯାଉଛି, ତାପରେ ସେ ଫିଲ୍ମ ଆଣୁଛନ୍ତି। ଆଉ ଏକରେ ଭାଇ, ଗୋଟେ ଭାଇ ଭଉଣୀର କାହାଣୀ ଆଣୁଛନ୍ତି କି ଗୋଟେ ଭାଇ କେମିତି ଗୋଟେ ଭଉଣୀ ବିନା ଅଧା, ଗୋଟେ ଭଉଣୀ କିନ୍ତୁ ଭାଇ ବିନା ଅଧା। କିନ୍ତୁ ଏଠି ଏ ସମାଜରେ କିଛି ଧର୍ମ ଭାଇ କରିକି, କିଛି ଧର୍ମ ଭଉଣୀ କରିକି ସେମାନେ ଭାଇ ଭଉଣୀର ଶବ୍ଦକୁ କଳଙ୍କ କରିସାରିଲେଣି। ମୁଁ କାହାକୁ ଦେଖେଇ କହୁନି, କିଛି ନାହିଁ। ଏ ସମସ୍ତେ କହିବେ କି ମୁଁ ଗୋଟେ କାହାକୁ ଇଣ୍ଡିକେଟ୍ କରି କହୁଛି, ତାକୁ ଦେଖେଇ କହୁଛି, ସେମିତି କହୁନି। କିନ୍ତୁ ଭାଇ ଭଉଣୀର ସମ୍ପର୍କ ହେଉଛି ଗୋଟେ ପବିତ୍ର ବନ୍ଧନ। କିନ୍ତୁ ହାତରେ ରାକ୍ଷୀ ବାନ୍ଧିକି ଯଦି ଭଉଣୀ ଧର୍ମ ଭାଇ ଧର୍ମ ଭଉଣୀ ଯେଉଁମାନେ କହୁଛନ୍ତି, ଯେବେ ହାତରେ ରାକ୍ଷୀ ବାନ୍ଧିକି ଭଉଣୀ ସହିତ ପାପ ନଜର, ପାପ ଦୃଷ୍ଟି, ପାପ ସମ୍ପର୍କ ରଖୁଥିବ, ସେଟା ଭାଇ ଭଉଣୀ ସମ୍ପର୍କ କୁହାଯିବ ନାହିଁ।
कौन है ये लोग? कहां से आते हैं ये?
ଆଉ ଯିଏ ପ୍ରକୃତରେ ଭାଇ, ଯିଏ ଭାଇର କର୍ତ୍ତବ୍ୟ ହେଉଛି, ଗୋଟେ ଡାଇଲଗ ଏମିତି ଅଛି, "ଦମ୍ ଅଛି ତ ମୋ ଭଉଣୀର ଛାଇକି ଛୁଇଁକି ଦେଖା।" ଆଉ ତା ଭାଇ ତା ପାଖେ ପାଖେ ତା ଛାଇ ହେଇକି ଅଛି। ସେମିତି ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଫିଲ୍ମଟା, କାହିଁକିନା ଭାଇ ଭଉଣୀର କାହାଣୀ ଦେଖିଲି କି ଗୋଟେ ଭାଇ କହୁଛି ବି ଛୁଆଦିନେ ତାର କେହି ନଥାନ୍ତୁ, ତା ପାଖରେ ତା ଭାଇ ଅଛି। ସତରେ ଭାଇ ଭଉଣୀ ସମ୍ପର୍କ ବହୁତ ନିବିଡ଼। ଆଉ ଏ ଭାଇ ଭଉଣୀ ସମ୍ପର୍କ ସେ ହିଁ ବୁଝିବ ଯାହା ପାଖରେ ଭଉଣୀ ଅଛି ଆଉ ଯାହା ପାଖରେ ଭାଇ ଅଛି। ରାକ୍ଷୀ ପାଇଁ ନା ବହୁତ ବିକଳ ହୁଏ ମନ, କାହିଁକିନା ଯଦି ତା ପାଖରେ ଭଉଣୀ ନଥିବ, ରାକ୍ଷୀ ପୂର୍ଣ୍ଣିମା ଦିନ ସିଏ ଏତେ ସାରା ମନ ଦୁଃଖ କରିବେ କି ହାତରେ ତାର ରାକ୍ଷୀ ନଥିବ। କାରଣ ରାକ୍ଷୀର ଅଧିକାର ହେଉଛି ତା ଭଉଣୀ। ଆଉ ଏ ରାକ୍ଷୀର ଅଧିକାର ପାଉଣା ଭାଇ ତାକୁ କିଛି ଜୀବନରେ ଦେଇପାରନ୍ତିନି। ଖାଲି ଏତିକି ଦିଅନ୍ତି, ଆଶୀର୍ବାଦ ଦିଅନ୍ତି କି ତୁ ଯେଉଁଠି ଥା ଭଲରେ ରହ, ଯେଉଁଠି ରୁହ ସୁଖରେ ରୁହ, ସବୁବେଳେ ତୋ ପାଖରେ ତୋ ଭାଇ ଅଛି। ସେଇଟା ହେଉଛି ଭାଇ ଭଉଣୀର ସମ୍ପର୍କ। କିନ୍ତୁ ଏ ସମାଜ, ଏ ଦୁନିଆ କ'ଣ କହିବ କ'ଣ ନାହିଁ, ମୁଁ ସେ କଥା ଜାଣିନାହିଁ। କିନ୍ତୁ କିଛି ଲୋକମାନେ ଭାଇ ଭଉଣୀ ସମ୍ପର୍କକୁ ନିନ୍ଦା ଅପମାନ ଦେଉଛନ୍ତି ଆଉ ଭାଇ ଭଉଣୀର ସମ୍ପର୍କକୁ ନେଇକି କିଛି ଖରାପ କାମ କରୁଛନ୍ତି, ଯେଉଁଟାକୁ ଭଉଣୀର ନାଁ ବି ଏବେ କିଛି ଧରମ ଭାଇ ଯଦି ଭାଇ କହିବୁ କି ଧରମ ଭାଇ କହିବୁ, ସମସ୍ତେ କହିବେ ହଁ, ଇଏ ତା ଧରମ ଭାଇ ଆସିଥିଲା। ଧରମ ଭାଇ ମାନେ କ'ଣ, କେଉଁ ଶବ୍ଦକୁ ନେଇ ସେମାନେ ଯୋଡ଼ୁଥିବ ସେଇଟା ଜାଣିଥିବ। କିନ୍ତୁ ଯେହେତୁ ଗୋଟେ ମୁଭି ଆସୁଛି ଯାହାର ନାଁ ଭାଇ, ମୋତେ ଲାଗିଲା ଏ ଫିଲ୍ମରେ ପୁରା 100% ଦମ୍ ଅଛି। ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କେମିତି ରକ୍ଷା କବଚ ହେଇକି ରହିଥିବ ପାଖାପାଖି, ଆଉ ଭଉଣୀ ଛାଇକି ଦମ୍ ନାହିଁ କାହାର ଛୁଇଁବା ପାଇଁ। ଆଉ ତାପରେ ଗୋଟେ ମୁଭି ଆସୁଛି ଯାହାର ନାଁ ହେଉଛି ସନାତନୀ ଧର୍ମ। କେମିତି ଧର୍ମକୁ ପରିବର୍ତ୍ତନ କରାଯାଉଛି, ଧର୍ମକୁ ପରିବର୍ତ୍ତନ କରିବା ପାଇଁ କେତେ ବାଧା କରାଯାଉଛି, କେତେ ବିଘ୍ନ ଆସୁଛି କି କେତେ ପ୍ରେସର ଦେଉଛନ୍ତି କି ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯାଅ, ସେ ଧର୍ମରେ ଏଇ ବେନିଫିଟ୍ ଅଛି, ଏଇଆ ଅଛି, ସେଇଆ ଅଛି। କିନ୍ତୁ ଆମେ ହିନ୍ଦୁ, ଯେମିତି କହନ୍ତାନି, ଆମେ ହେଉଛେ ହିନ୍ଦୁ, ଦେବତା ଶ୍ରୀରାମ ଆମ ଭଗବାନ, ଆମେ କାହିଁ କାହାକୁ ଡରିବୁ, ଆମ ପାଖରେ ଅଛନ୍ତି ରାମ ବୀର, ରାମ ଭକ୍ତ ବୀର ହନୁମାନ। ସେମିତି ଆମେ ହେଉଛେ ହିନ୍ଦୁ। ଆଉ କିନ୍ତୁ ସିଏ ଯେଉଁ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେ ମୁସଲିମ ମୁସଲିମ ଧର୍ମକୁ ପରିବର୍ତ୍ତନ କରିବା ପାଇଁ। ହିନ୍ଦୁ ମୁସଲିମ କେମିତି ହେଉଛନ୍ତି, ସେଇଟାକୁ ସେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତା ଉପରେ ଅଛନ୍ତି।
ଦେବତା ଆମ ଶ୍ରୀରାମ।
ଫିଲ୍ମ ସନାତନୀ ଧର୍ମ ହିଁ କର୍ମ ଲେଖା ହେଇଛି। ଧର୍ମ ହିଁ କର୍ମ, ଆମ ଧର୍ମ ଆମ କର୍ମ। ଆମେ କେଉଁ ଧର୍ମକୁ ଯଦି ଡେଇଁ ଯିବା କି ଆମେ କେଉଁ ଧର୍ମକୁ ଯଦି ପଳେଇବା, ଆମ କର୍ମ କେବେ ଚେଞ୍ଜ ହେବ ନାହିଁ। ଆମେ ନିନ୍ଦା ଅପମାନ ପାଇବା। ଆମ ଧର୍ମ ଆମ ପାଇଁ ବେଷ୍ଟ। କିନ୍ତୁ ଇଏ କାହାଣୀ ଭାଇ ଭଉଣୀ, ସତରେ ମୋତେ ଲାଗୁଛି ଏ ଦୁଇଟି ମୁଭି ପୁରା ବହୁତ ଟକରା ଟକରି ରହିବେ। ଯେମିତି ଗୋଟେ ମୁଭି ଆସିଥିଲା, ଭାଇ ଭଉଣୀଙ୍କ ମୁଭି, ଯାହାର ନାଁ ଥିଲା ସୋନା ଚଢ଼େଇ ମୋ ରୂପା ଚଢ଼େଇ, ଯାହା ଦେହରେ ତ ଲିଡ୍ ରୋଲ୍ରେ ଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ମହାନ୍ତି, ହିରୋ ଭଉଣୀ ଥିଲେ ଆମର ବର୍ଷା ପ୍ରିୟଦର୍ଶିନୀ। ବା ସେ କାହାଣୀ ତ ବହୁତ ଦମଦାର ଥିଲା ଭାଇ ଭଉଣୀ କାହାଣୀ ନେଇକି। ଏ କାହାଣୀ କେମିତି କ'ଣ ଆସୁଛି, କ'ଣ ନାହିଁ, ସେଟା ତ ଆମେ ନିଶ୍ଚୟ ରିଭ୍ୟୁ ଦେବା। କିନ୍ତୁ ସତ୍ ଭଲ, ସତ୍ ଭଲ ପାଇବା, ସତ୍ କର୍ମରେ କେହି କେବେ ଫିକା ପଡ଼ିନାହାନ୍ତି। କିନ୍ତୁ ଯିଏ ଯେମିତି କର୍ମ କରୁଛି, ସେମିତି କର୍ମ ହିଁ ଫଳ ମିଳୁଛି। 2025ରେ ଛି ଛି ଛିରେ ନାନୀର କର୍ମର ଫଳ ସେମାନେ ପାଇଲେ। ଫିନି 2025ରେ ଡବା ଡବା ଅଣ୍ଟା ତଳେ ଗୁଡ଼ା ଗୁଡ଼ା, ସିଏ ବି ତାଙ୍କ କର୍ମର ଫଳ ପାଇଲେ। କାହିଁକିନା ସେମାନେ କର୍ମ କରିଥିଲେ ସେତେବେଳେ, ଫଳକୁ ଆଶା କରିନଥିଲେ। କିନ୍ତୁ ଆମେ ଏଠି କିଛି ଲୋକ କର୍ମ ନ କରୁନୁ, ସେ ଫଳ ଖୋଜୁଛନ୍ତି। ଏତେ ବଡ଼ ଫଳ ଯେ କି କ୍ରେନ୍ ଟେକିଲେ ବି ଧରି ହେବନି। ଭଗବାନ ଦେବେ ସେ
मारो मुझे मारो।
କର୍ମ ତ ମାଟିରେ ମିଶିଗଲେ ବି ସେ କର୍ମର ଫଳ କିଛି ପାଇବ ନାହିଁ। କାହିଁକିନା ତମେ ସ୍ୱାର୍ଥ ରଖିକି, ସ୍ୱାର୍ଥ ମନରେ, ସ୍ୱାର୍ଥ ଭାବନାରେ କର୍ମ କରୁନ। ଆଉ ଏଇ କର୍ମ ସେ କର୍ମ, ସେ କର୍ମ ଏଇ କର୍ମ ଭିତରେ ବହୁତ ଫରକ ଅଛି, ଯେଉଁ ଫରକ ପାଇଁ ସମସ୍ତେ ଦିନେ ଦିନେ ଅପମାନ, ନିନ୍ଦା ଆଉ ବେଜିତ ହେଉଛନ୍ତି। ସାଙ୍ଗମାନେ, ଇଏ ଥିଲା କମେଣ୍ଟ। ଆଉ ମୋତେ ବହୁତ ଭାଇମାନେ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ଦେଇ ଚାଲ, ଭଲ ପାଇବା ପାଖରେ ଆଉ ସତ୍ ଭଲ ପାଇବା ପାଖରେ ମିଠା ହିଁ ବଚନ କାଫି, କମେଣ୍ଟ ନୁହଁ। ଆପଣଙ୍କ ମିଠା ବଚନ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିଶ୍ଚୟ ରହିବେ। କିନ୍ତୁ ଦୁଇଟି ମୁଭି ମୋତେ ବହୁତ ଟକରା ଲାଗିଲା ଆଉ ଟକରା ଟକରି ଲାଗିଲା। ଯେମିତି କର୍ମ ତା ବାଟରେ ସିଏ ଚାଲିଛି। ତମେ କର୍ମ ବିଷୟରେ ଭାବ ବା ନ ଭାବ, କର୍ମ ତା ବାଟରେ ଚାଲିଛି, ଯେଉଁଟାକି 105 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୋତେ ଲାଗୁନି କି 2025ରେ ଏମିତି କେଉଁ ମୁଭି 105 ଦିନ ଚାଲିଲା ଭଳିଆ। କିନ୍ତୁ କର୍ମ ଚାଲିଛି, କାହିଁକିନା ତା ନାଁ ଫାଷ୍ଟରୁ ଦିଆହେଇଛି କର୍ମ। ଯେମିତି କର୍ମ ସେମିତି ଫଳ। ଅଟୋମେଟିକ୍ ଆପେ ଆପେ ଫିଲ୍ମ ଚାଲିବ, ଯେମିତି କର୍ମକୁ ଚାଲିଲା। ଆଉ ରିସେଣ୍ଟ ଏବେ ଜାଣିଥିବେ ସମସ୍ତେ, ବସନ୍ତ ନାୟକଙ୍କର ଯେଉଁ ବାର୍ଷିକ ଥିଲା, ଯେହେତୁ ଟୁଟୁ ନାୟକ ଯେଉଁ ଇନଭାଇଟ୍ କରିଥିଲେ, ତା ଦେହରେ ଆମର ସୁପରଷ୍ଟାର ଆମର ଭାଇଜାନ ଅନୁଭବ ମହାନ୍ତି ଯାଇନଥିଲେ। କିଏ? ଅରିନ୍ଦମ ସାର୍, ଅରିନ୍ଦମ ଭାଇ, ଅନୁଭବ ଭାଇ ଯାଇନଥିଲେ। କିନ୍ତୁ ସେଠି ବସନ୍ତ ନାୟକଙ୍କ ପୁଅ ଟୁଟୁ ଭାଇ କହିଥିଲେ କି ଇଗୋ ଆଟିଚ୍ୟୁଡ଼, ତାଙ୍କର ଯାହା ମନକୁ ଆସିଲେ ସବୁ ସେଇଆ କହିଦେଲେ। କିନ୍ତୁ ଏତିକି ଗୋଟେ କଥା, ସେମାନେ ଯାଇନାହାନ୍ତି ମାନେ ଖରାପ ନୁହନ୍ତି। କିଛି ଲୋକ ଖରାପ କହିଲେ କି ତାଙ୍କ ସ୍ୱାର୍ଥ ସରିଗଲା, ସେମାନେ ସ୍ୱାର୍ଥପର, ସେମାନେ ବେଇମାନ, ସେମାନେ ସ୍ୱାର୍ଥ ଦେଖିକି ଫାଇଦା ମାରନ୍ତି। ସେ ସେମିତି କେବେ ନଥିଲେ କି ସେମିତି ଭାବନା କିଛି ନଥିଲା। ଯେଉଁଠି ଭଲ ପାଇବା ନାହିଁ, ଯେଉଁଠି ଭଲ ପାଇବାର ସମ୍ପର୍କ ନାହିଁ, ଯେଉଁଠି ଭଲ ପାଇବା କାହାକୁ କୁହନ୍ତି ବୁଝନ୍ତିନି, ସେ ଜାଗାରେ ବନ୍ଧୁବାନ୍ଧବ ରଖିଲେ ବି କିଛି ଲାଭ ନାହିଁ। ଆଉ ବନ୍ଧୁ ସେଇଠି ରୁହେ ଯେଉଁଠି ଭଲ ପାଇବା ଥାଏ। ଆଉ ବନ୍ଧୁ ସେଇଠି, ମାନେ ବନ୍ଧୁ ସହିତ ବନ୍ଧୁ ସମ୍ପର୍କ ମିଳେ ଯେଉଁଠି କଥାରେ ମହୁ ଥାଏ ଆଉ କଥା ବଚନରେ ମିଠା ଥାଏ। ତୁ ତା ବେ ବା କଲେ କେହି ବି ନିଜ ଲୋକ ବି ତମର ଦୂରେଇ ଯିବେ, କାହିଁକିନା ଭଲ ପାଇବା ନଥିବ। ଏଠି ଭୁଲ କାହାର, ତମର କି ତାଙ୍କର, ସେଟା ଆମେ କହିପାରିବୁନି କି ଆମେ ସେଥିପାଇଁ କହିବା ପାଇଁ ଆମର କୌଣସି ଅଧିକାର ନାହିଁ। କିନ୍ତୁ ଏତିକି କହିବୁ, ଭଲ ପାଇବା ନା ଯେଉଁଠି ମିଠା ଥାଏ ସେଇଠି ହିଁ ପିମ୍ପୁଡ଼ି ଥାନ୍ତେ, ଆଉ ଯେଉଁ ଭଲ ପାଇବାରେ ମିଠାରେ ଫିଟିକିରି ଥାଏ ସେଠି ଜନ୍ଦା ବି ନଥାନ୍ତେ।
मारो मुझे मारो।
କି ପିମ୍ପୁଡ଼ି ବି ନଥାନ୍ତି। ତମ ଭଲ ପାଇବା କ'ଣ ଥିଲା? ତମ ଭଲ ପାଇବା ନେଇକି ଭଲ ପାଇବା ମିଳେ, ଆଉ ତମ କର୍ମ ନେଇକି ତମେ ହିଁ ଫଳ ଭୋଗିଛ, ଯେଉଁ ଫଳକୁ ଗଛରେ ବି ଖୋଜିଲେ ପାଇବ ନାହିଁ, କାରଣ ସେ ଫଳ ଗୋଟେ ବହୁତ ବଡ଼ ଫଳ। ଏ ଫଳକୁ ଟେକିବା ପାଇଁ ତ ବୋଧେ କ୍ରେନ୍ ଦରକାର ହେବ, କାରଣ ଏ ଫଳକୁ ତମେ ହାତରେ ଧରିପାରିବ ନାହିଁ।
कौन है ये लोग?
କର୍ମର ହିଁ ଫଳ ବହୁତ ବଡ଼ ମିଳିଛି ତମକୁ। ବାସ୍, ମୁଁ ଏଠି କାହା କଥା କହୁନି କି କାହାକୁ ଇଣ୍ଡିକେଟ୍ କରି କହୁନି, କିନ୍ତୁ ଏତିକି କହୁଛି, ଦୁଇଟି ମୁଭି ଆସୁଛି, ତାପରେ ଗୋଟେ ଦୁଇଟା ମୁଭି, ତାପରେ ପୁଣି ଦୁଇଟା ମୁଭିରେ ରିଭ୍ୟୁ ଦେବି। ନେକ୍ସଟ ଆପଣମାନେ କମେଣ୍ଟ ଦିଅନ୍ତୁ କେଉଁ ମୁଭି ଉପରେ ରିଭ୍ୟୁ ଆଣିବି। କିଛି ଭାଇଙ୍କର ବି ବହୁତ କମେଣ୍ଟ ଥିଲା କି ଭାଇ, ତମେ ଯେଉଁ ରିଭ୍ୟୁ ଦେଉଛ ଟିକେ ଦେଖି ଚାହିଁକି ଦିଅ ଆଉ ଠିକ୍ଠାକ୍ ଦିଅ। ଭାଇ, ଆପଣମାନଙ୍କୁ ମୁଁ ଯେଉଁ ରିଭ୍ୟୁ ଦେଉଛି କ'ଣ ଭୁଲ ଲାଗୁଛି? ଯଦି ଭୁଲ ଲାଗୁଛି, ତା କେଉଁ ଟପିକ୍ ଉପରେ କହିବି କି ନା ମୋ ଯେଉଁ କହିବା ଷ୍ଟାଇଲଟା ଚେଞ୍ଜ କରିବି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ବିନା ମୁଁ ସବୁବେଳେ କହିଛି ଅଧା, ଆଉ ଅଧା ଜୀବନରେ ପୁରା କରିବାକୁ ହେଲେ ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ବିନା ମୁଁ ସବୁବେଳେ ଅଧା। ଆଉ ଆପଣଙ୍କ ମତ ନେଇକି ମୁଁ ଭିଡ଼ିଓ ଆଣେ, ଆପଣଙ୍କ ମତ ନେଇକି ମୁଁ ରିଭ୍ୟୁ ଦିଏ। ଆଉ ସତ କଥା, ଆପଣଙ୍କ ବିନା ମୁଁ ଅଧା।
ଆଉ କିଛି ଭାଇମାନେ ମୋତେ କହୁଛନ୍ତି, ଭାଇ, ମୋର ବହୁତ ଇଗୋ ଆଟିଚ୍ୟୁଡ଼, ଗର୍ବ ଅହଙ୍କାର ବୋଲି ଅଛି। ନା ଭାଇ, ସେମିତି ମୋର କିଛି ନାହିଁ। ଇଗୋ ଆଟିଚ୍ୟୁଡ଼ରେ ଭରପୁର ପିଲା ମୁଁ ନୁହଁ। ଗୋଟେ କଥା କହେନି, ଭଲ ପାଇବା ଯେଉଁଠି ଭଲ ପାଇବା ମୁଁ ଦେଖେ, ମନି ନୁହଁ କି ଟଙ୍କା ସୁନା ନୁହଁ କି କଥା ବଚନ ନେଇ ମୁଁ କାହାକୁ ଖରାପ ଭାଷା କୁହେନି। ଏଇଥିପାଇଁ ନା ଭାଇ, ଆମେ ମଣିଷ, କିନ୍ତୁ କହନ୍ତିନି, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଗୋଟେ କଥା, ଆଉ ଗୋଟେ କଥା ସମସ୍ତେ ଜାଣିଛ, ମାନେ ଯିଏ ସଫଳ ହୁଏ, ଯିଏ ପଛରେ ବହୁତ ଲୋକ, ବହୁତ ପୁରୁଣା ଲୋକ ବି ସଫଳ ଏବେ ହେଉଛନ୍ତି। ଯେମିତି ଗୋଟେ ଗୀତ ଏବେ ବହୁତ ଭାଇରାଲ ହେଉଛି, ଦୁଇଟି ଗୀତ, ଛି ଛି ଛିରେ ନାନୀ ଛି ଗୀତ କେବେ ଶୁଣିଥିଲ? 2025ରେ ସେ ଟ୍ରେଣ୍ଡ ନେଲା। କାହିଁକି ଟ୍ରେଣ୍ଡ ନେଲା? କାରଣ ସେ କର୍ମ କରିଥିଲେ ସେତେବେଳେ, ଏବେ ଫଳ ପାଉଛନ୍ତି।
ହେବା କାଜେ ଫାଜଲ ନେଇ ରେ।
ଆଉ ଗୋଟେ ଏବେ ଗୋଟେ ଭିଡ଼ିଓ ଯାଉଛି, ଡବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା। ସିଏ ବି ସେଇ ଟାଇମ୍ରେ କର୍ମ କରିଥିଲେ, ସେ କର୍ମର ଫଳ ସେ ପାଇନଥିଲେ। ଭଗବାନ କହିଥିଲେ, ତମେ କର୍ମର ଫଳ କେବେ ଏବେ ପାଇନ, ପାଇବ। ଆଉ ତମେ ଯେଉଁ ମେହନତ କରୁଛ, ତମ ମେହନତର ଫଳ ବି ମିଳିବ ସଫଳ ସହିତ। ଆଉ ସେ ସଫଳ ବହୁତ ଜଲ୍ଦି ଆସିଗଲା। ସେମିତି ଭଲ କର୍ମ କର, ଆଜି ଯଦି ଫଳ ମିଳୁନି, ନେକ୍ସଟ କେତେବେଳେ ମିଳିବ ନିଶ୍ଚୟ। ଯଦି ତମ କର୍ମ ହିଁ ଭଲ ଥିବ, ଫଳ ତମ ପାଇଁ ଥୁଆ ହେଇଛି। 2025 ନହେଲେ 26, 27, 28, 29, 30, କେବେ ନା କେବେ ଫଳ ମିଳିବ। ସେମିତି ଭଲ କର୍ମ କର, ଯେଉଁ କର୍ମକୁ କେହି କେବେ ଖରାପ କହିବେନି। ଆଉ ତମେ ଖରାପ କର୍ମ କଲେ ମିଶିଯିବ, ମିଶିଯିବ ପଛେ, ମାଟିରେ ମିଶିଯିବ ପଛିକା, ପୁରସ୍କାର କ'ଣ କିଛି ପାଇବନି, ଲୋକଙ୍କଠୁ ଭଲ ପାଇବା କିଛି ମିଳିବନି। ଯେଉଁ ଭଲ ପାଇବା ପ୍ରମାଣ ଆଜି କରିଦେଲା କି ଛି ଛି ଛିର ନାନୀ ଛି। କାହିଁକିନା ସେତେବେଳେ ଲୋକମାନେ ତ ଗୀତକୁ ଶୁଣିଥିବେ, କିନ୍ତୁ ଗୀତକୁ ଏତେ ସଫଳ ଦେଇନଥିଲେ, ଯେଉଁଟା 2025ରେ ସଫଳ ପାଇଲା, ଛି ଛି ଛିରେ ନାନୀ ଛି। କାହିଁକି? ତାଙ୍କ କର୍ମରେ ହିଁ ଦମ୍ ଥିଲା। ତାଙ୍କ ସେତେବେଳେ ଭିଡ଼ିଓରେ ଯେତିକି ଫୋକସ୍ କରିନଥିଲେ, ସେ ଗୀତଟାକୁ ସେତେବେଳେ ଫୋକସ୍ କରିଥିଲେ। କାରଣ ସେ ଗୀତରେ ଯେଉଁମାନେ ଅଭିନୟ କରିଥିଲେ, ସେମାନେ 2025ରେ ତାଙ୍କୁ ଭଗବାନ ତାଙ୍କ କର୍ମର ଫଳ ପାଇଲେ। ଏଇଟା ହେଉଛି ଭଲ ପାଇବା, ଏଇଟା ହେଉଛି କର୍ମ। ଯିଏ ଯେମିତି କର୍ମ କରିବ, ସେମିତି କର୍ମର ଫଳ ପାଇବ। କିନ୍ତୁ ବାଗେଇ ଚାଗେଇ କର୍ମ କରୁଥା। କର୍ମର ଫଳ ଆଶାରେ କିଛି ଏମିତି କିଛି କର୍ମ କରନି କି ମାଟିରେ ମିଶିଗଲେ ବି ଫଳ ମିଳିବନି।
କରିବ ତ କର୍ମ ସବୁଠୁ ଉର୍ଦ୍ଧ୍ୱରେ।